At 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଟପ୍ 1 ଖବରରୁ ଆରମ୍ଭ କରିବା ବୁଲେଟିନ୍। ଲୋକାୟୁକ୍ତଙ୍କ ନିକଟରେ ହାଜର ହେଲେ ଦୁଇ ଜଣ ଆଇଏଏସ୍। ହେମନ୍ତ ଶର୍ମା ଏବଂ ଯାମିନୀ ଷଡ଼ଙ୍ଗୀ ହାଜର ହୋଇ ନିଜ ନିଜ ପକ୍ଷ ରଖିଛନ୍ତି। କୋଭିଡ ମୁକାବିଲା ପାଇଁ ପିପିଇ କିଟ୍, ମାସ୍କ ଏବଂ ଔଷଧ କିଣାରେ ହେରଫେର ନେଇ ଅଭିଯୋଗ ଆସିଥିଲା। ପିପିଇ କିଟ୍ ଏବଂ ମାସ୍କ କିଣା ଦାୟିତ୍ୱରେ ଥିଲେ ହେମନ୍ତ ଶର୍ମା। ହେଲେ ଏବେ ଶିଳ୍ପ ସଚିବ ଦାୟିତ୍ୱ ତୁଲାଉଛନ୍ତି ହେମନ୍ତ। ସେହିପରି ଯାମିନୀ ଷଡ଼ଙ୍ଗୀ ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଅଛନ୍ତି। ମାସ୍କ ଦୁର୍ନୀତି ନେଇ ରାଜ୍ୟ କଂଗ୍ରେସ ଏବଂ ଓଡ଼ିଶା ବିକାଶ ପରିଷଦ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହିପରି ମାସ୍କ କିଣାରେ ଦୁର୍ନୀତି ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। 10 ଟଙ୍କାର ମାସ୍କକୁ 16 ଟଙ୍କାରେ କିଣାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ବିଜେଡି କହିଥିଲା, ନିର୍ଦ୍ଦିଷ୍ଟ ଦରଠାରୁ କାହାରିକୁ ଆଠଣିଟିଏ ଦିଆଯାଇନି। ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ କେନ୍ଦ୍ରର ଗାଇଡଲାଇନରେ ମାସ୍କ କିଣାଯାଇଥିବା ସ୍ପଷ୍ଟ କରିଥିଲା ଦଳ। ରାଜ୍ୟରେ 5 କୋଟି ମାସ୍କର ଆବଶ୍ୟକତା ଥିବା ନେଇ ସୁପାରିଶ କରିଥିଲା ବୈଷୟିକ କମିଟି। ସେହି ଆଧାରରେ ମାର୍ଚ୍ଚ 21ରେ କେନ୍ଦ୍ର ସରକାର 10 ଟଙ୍କାରେ ମାସ୍କ କିଣିବାକୁ କହିଥିଲେ। ମାତ୍ର ଉତ୍ପାଦନ ଖର୍ଚ୍ଚ ବଢ଼ିବାରୁ ମାର୍ଚ୍ଚ 24ରେ ଦର 16 ଟଙ୍କା କରିଥିଲେ ଏବଂ ସରକାର ସେହି ଦାମରେ ମାସ୍କ କିଣିଥିଲେ। ସେହି ସମୟରେ ଅନ୍ୟ ରାଜ୍ୟଗୁଡ଼ିକ 16ରୁ 20 ଟଙ୍କାରେ ମାସ୍କ କିଣିଥିବା ଶାସକ ଦଳ କହିଥିଲା। ସେପଟେ ଲୋକାୟୁକ୍ତରେ ହାଜର ପରେ ପ୍ରତିକ୍ରିୟା ରଖିଛନ୍ତି ହେମନ୍ତ ଶର୍ମା। ସବୁ ଲୋକାୟୁକ୍ତଙ୍କ ହାତରେ ଅଛି, ଯାହା ତଥ୍ୟ ଅଛି ଲୋକାୟୁକ୍ତଙ୍କୁ ଦିଆଯାଇଛି। ବାହାରେ କିଛି କହିବା ଲୋକାୟୁକ୍ତଙ୍କ ପ୍ରତି ଅସମ୍ମାନ ହେବ ବୋଲି କହିଛନ୍ତି ହେମନ୍ତ। ସେହିପରି କୋର୍ଟଙ୍କ ନିୟମାବଳୀ ଅନୁସାରେ ହିଁ ସବୁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ।
ଲୋକାୟୁକ୍ତ ଯେହେତୁ କେସ୍ ଚାଲିଛି, ବାହାରେ କୌଣସି କଥା କହିବାଟା ଲୋକାୟୁକ୍ତ ପ୍ରତି ଅସମ୍ମାନ ହେବ।
ସାର୍, କିନ୍ତୁ ଯୋଉ ସେଟା ଗୋଟେ ସିନା ଅଭିଯୋଗ ଥିଲା ସାର୍, ଅନ୍ୟ ଗୁଡ଼ିକୁ କ'ଣ କୁହାଯାଇପାରିବ?
କୌଣସି ଅଭିଯୋଗ ପ୍ରତି ବାହାରେ କହି ହେବନି, ଲୋକାୟୁକ୍ତ ପ୍ରତି ଅସମ୍ମାନ କରିବାଟା ଉଚିତ ନୁହେଁ।
କେବଳ ଗୋଟିଏ କଥା କହିଦେଖିବେ, ଯଦି କୌଣସି ଦୁର୍ନୀତି ହେଇଛି ନା ହେଇନି ସାର୍, ସେତିକି ଖାଲି ଜାଣିବା।
ସବୁ ଲୋକାୟୁକ୍ତ ପାଖରେ ଅଛି, ସେ ଯାହା ବିଚାର କରିବେ।
ସାର୍, ଆକ୍ଚୁଆଲି କ'ଣ ଆକ୍ଚୁଆଲି ମାସ୍କ ଦୁର୍ନୀତି ସମ୍ପର୍କରେ କ'ଣ ସାର୍ ତଥ୍ୟ ଦେଲେ ସାର୍ ଆପଣ?
ଯାହା କୁହାଯାଇଛି ଲୋକାୟୁକ୍ତ କୁହାଯାଇଛି, ବାହାରେ କିଛି କଥା କହିବାଟା ଲୋକାୟୁକ୍ତ ପ୍ରତି ଅସମ୍ମାନ ହେବ।
ନାଇଁ ସାର୍।
ଏଟା କୋର୍ଟର ପ୍ରୋସିଡିଂ, ତ କୋର୍ଟର ପ୍ରୋସିଡିଂ ଅନୁସାରେ ଯାହା ହେବା କଥା ହେଇଛି।
ଆକ୍ଚୁଆଲି ବାସ୍ତବରେ କ'ଣ କୋଉ ଘଟଣାକ୍ରମରେ ଆପଣ ଆସିଲେ ଆଜି ଭେଟିବାକୁ?
ସେପଟେ ମାମଲାର ପିଟିସନର ସୁଶାନ୍ତ ପାଢ଼ୀ କହିଛନ୍ତି, ଗତ ଅଗଷ୍ଟ 7 ତାରିଖରେ ପକ୍ଷଭୁକ୍ତଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନିବେଦନ କରାଯାଇଥିଲା। ଆଜି ଶିଳ୍ପ ସଚିବ ହେମନ୍ତ ଶର୍ମା ଏବଂ ଔଷଧ ନିଗମ ଅଧ୍ୟକ୍ଷା ହାଜର ହୋଇଛନ୍ତି। ସେମାନେ ଲୋକାୟୁକ୍ତଙ୍କୁ ଲିଖିତ ଆକାରରେ ଉତ୍ତର ରଖିଛନ୍ତି। ପରେ ଅକ୍ଟୋବର 5ରେ ପରବର୍ତ୍ତୀ ଶୁଣାଣି ହେବ। ସେହିପରି କଂଗ୍ରେସ ନେତା ସୁଦର୍ଶନ ଦାସ କହିଛନ୍ତି କି ଅଭିଯୋଗର ଗୋଟିଏ ଶୁଣାଣିରେ ପକ୍ଷଭୁକ୍ତ ଉତ୍ତର ରଖିନଥିଲେ କି ହାଜର ବି ହୋଇନଥିଲେ। ଏହା ଗ୍ରହଣୀୟ ନୁହେଁ ବୋଲି ଗତ ଶୁଣାଣିରେ ଲୋକାୟୁକ୍ତ କହିଥିଲେ। ଆଜି ସେମାନେ ହାଜର ହୋଇ ଲିଖିତ ଉତ୍ତର ରଖିଛନ୍ତି।
ଶୁଣାଣି ଥିଲା। ମାନ୍ୟବର ଶିଳ୍ପ ସଚିବ ଶ୍ରୀଯୁକ୍ତ ହେମନ୍ତ ଶର୍ମା ଏବଂ ରାଜ୍ୟ ଔଷଧ ନିଗମର ପରିଚାଳନା ନିର୍ଦ୍ଦେଶିକା ଯାମିନୀ ଷଡ଼ଙ୍ଗୀ ମହୋଦୟ ନିଜେ ଉପସ୍ଥିତ ରହି ଯାହା ସେମାନେ ତାଙ୍କର କମ୍ପ୍ଲାଏ କରିଛନ୍ତି ଆମର କମ୍ପ୍ଲେନ୍ ଉପରେ, ସେମାନେ ରିଟିନ୍ ଆକାରରେ ପ୍ରତ୍ୟେକ ଜିନିଷକୁ ପ୍ରଡ୍ୟୁସ୍ କରିଛନ୍ତି।
ଏବଂ ଦେଖିବି ଯେଉଁ 7ଟି କଥାକୁ ନେଇକି ମୁଁ ଅଭିଯୋଗ କଲି, ସେ ଅଭିଯୋଗ ଉପରେ ଯେଉଁ ଅଧିକାରୀମାନେ ତାଙ୍କର ଉତ୍ତର ରଖିଛନ୍ତି ସେ କେତେ ସତ୍ୟାସତ୍ୟ ଅଛି, କେତେ ବାସ୍ତବରେ ମୋ ଅଭିଯୋଗ ଉପରେ ତାଙ୍କର ଉତ୍ତର ସେମାନେ କ'ଣ ରଖିଛନ୍ତି।
ପରବର୍ତ୍ତୀ ଟପ୍ ଖବରକୁ ଆସିବା। ରାଜଧାନୀରେ ନାବାଳିକା ଦୁଷ୍କର୍ମ ଘଟଣାରେ ମହିଳା ଥାନାରେ ହାଜର ହୋଇଛନ୍ତି ଘରୋଇ ଗଣମାଧ୍ୟମର କର୍ମଚାରୀ। ମହିଳା ଥାନାରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ଥାନାରେ ପ୍ରାୟ 3.5 ଘଣ୍ଟାରୁ ଅଧିକ ସମୟ ରହିଥିବା ବେଳେ ଘଟଣା ବାବଦରେ ତାଙ୍କୁ ପଚରାଉଚରା କରାଯାଇଥିଲା। ପୂର୍ବରୁ ହାଜର ହେବା ଲାଗି ନୋଟିସ୍ କରିଥିଲା କମିଶନରେଟ୍ ପୋଲିସ। ସେପଟେ ରାଜଧାନୀରେ ନାବାଳିକା ଦୁଷ୍କର୍ମ ଘଟଣାରେ କମିଶନରେଟ୍ ପୋଲିସ ନିକଟରେ ଫେରାଦ ହୋଇଛି ଯୁବ କଂଗ୍ରେସ। ଏତେ ବଡ଼ ଘଟଣାରେ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ଯୁବ କଂଗ୍ରେସ। ସମ୍ପୃକ୍ତ ଗଣମାଧ୍ୟମ, ପୋଲିସ ଅଧିକାରୀ ଏବଂ ସିକ୍ୟୁରିଟିଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଯୁବ ନେତା। ଏନେଇ ପୋଲିସ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଛି। ତୁରନ୍ତ ଏ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଯୁବ କଂଗ୍ରେସ।
ଭାବରେ ଏକ ନାବାଳିକା ଛାତ୍ରୀକୁ ଗଣଦୁଷ୍କର୍ମ କଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ତା ମା ଆସି ଥାନା, ମହିଳା ଥାନାରେ ଆସି କେସ୍ ଦାୟର କଲେ, ଏପର୍ଯ୍ୟନ୍ତ ଦୋଷୀକି ଧରା ହେଲା ନାହିଁ, ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ପୋଲିସ ବିଭାଗ ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ତାକୁ ଆମେ ଯୁବ କଂଗ୍ରେସ ତରଫରୁ ନିନ୍ଦା କରୁଛୁ ଏବଂ ଆମେ ପୋଲିସ କମିଶନରଙ୍କୁ ଆସିଛୁ ଦାବିପତ୍ର ଦେବା ପାଇଁ, କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ।
ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଏ ଘଟଣାରେ ଅଧିକ ଅପଡେଟ୍ କଣ ରହୁଛି ଏବଂ ଯୁବ କଂଗ୍ରେସ କଣ ଦାବି ରଖୁଛି?
ଲକଡାଉନ ସମୟରେ ଯେତେବେଳେ ଏକ ଲଜ୍ଜାଜନକ ଘଟଣା ଘଟିଲା ଇନଫୋସିଟି ଥାନା ଅଞ୍ଚଳରେ, ପରବର୍ତ୍ତୀ ସମୟରେ ମଧ୍ୟ ମହିଳା ଥାନାରେ ମଧ୍ୟ ଏ ନେଇକି ଅଭିଯୋଗ କରାଗଲା ଏବଂ ନାବାଳିକାଙ୍କ ମା ଅଭିଯୋଗ କରିବା ପରେ ଆଜି ସମ୍ପୃକ୍ତ ଗଣମାଧ୍ୟମର ଜଣେ ଅଧିକାରୀ ମଧ୍ୟ ମହିଳା ଥାନାରେ ହାଜର ହୋଇଛନ୍ତି। ଏବଂ ଅପରପକ୍ଷରେ ସବୁଠୁ ବଡ଼ କଥା ହେଉଛି, ଏ ଘଟଣାକୁ ନେଇକରି ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ପାଖାପାଖି 20ରୁ 25 ଜଣ କର୍ମକର୍ତ୍ତା ଆଜି ପୋଲିସ କମିଶନର ଅଫିସ ପାଖକୁ ଯାଇଥିଲେ। ସେଠି ମଧ୍ୟ ପ୍ରତିବାଦ କରିଥିଲେ, ପ୍ରଥମେ ଧାରଣାରେ ବସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ କମିଶନରଙ୍କ ଅଫିସରୁ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଯେ କାହିଁକି ପୋଲିସ ଏ ଘଟଣାରେ ନୀରବ ରହିଛି, ଯଦି ପ୍ରକୃତରେ ଘଟଣା ଘଟିଛି ପୋଲିସ କଣ ପାଇଁ ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ନେଉନାହିଁ, ଏମିତି ଅନେକ ପ୍ରଶ୍ନ କରିଥିଲେ ପୋଲିସକୁ। ଏବଂ ଗୋଟେ ବଡ଼ କଥା ହେଉଛି, ଯୁବ କଂଗ୍ରେସର ଯେଉଁମାନେ ଅଛନ୍ତି ଅଜୟ ଦାସ ଏବଂ ସ୍ମୃତି ଲେଖାଠୁ ଆରମ୍ଭ କରି ଅନ୍ୟାନ୍ୟ କର୍ମକର୍ତ୍ତା, ମୁଖପାତ୍ରଠୁ ଆରମ୍ଭ କରି ଲିଗାଲ ସେଲର ଚେୟାରମ୍ୟାନ, ତେଣୁ ସେମାନଙ୍କର କହିବା କଥା ହେଉଛି ଯେଉଁମାନେ ଏ ଘଟଣାରେ ଯଦି ଏ ଘଟଣା ଘଟିଛି ତେବେ ପୋଲିସ ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ନେଉ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ଇନଫୋସିଟି ଥାନା ଅଞ୍ଚଳରେ ଲକଡାଉନ ସମୟରେ ଏତେ ବଡ଼ ଘଟଣା ଘଟିଲା, ଯେଉଁଥିରେ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ କର୍ମଚାରୀ ଏବଂ ତା ସାଙ୍ଗରେ ସିକ୍ୟୁରିଟି ଗାର୍ଡ ସମ୍ପୃକ୍ତ ଥିଲେ, ତାଙ୍କ ବିରୁଦ୍ଧରେ ପୋଲିସ କାହିଁକି ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରୁନାହିଁ, ଏମିତି ଅନେକ ପ୍ରଶ୍ନ କରିଛନ୍ତି। ତେଣୁ ଯଦି ପୋଲିସ ଆଗକୁ ଆକ୍ସନ ମୋଡକୁ ନ ଆସିବ କିମ୍ବା ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ନ ନେବ, ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ଭୁବନେଶ୍ୱରରେ ପ୍ରତିବାଦ କରାଯିବ।
ଆଚ୍ଛା ସୁମନ୍ତ, ପରବର୍ତ୍ତୀ ପଦକ୍ଷେପ ନେଇକି ସେମିତି କିଛି ସୂଚନା ମିଳିଛି କି?
ଯଦି ଆମେ କହିପାରିବା କି ଗୋଟିଏ ପଟେ ମହିଳା ଥାନାରେ ହାଜର ହୋଇଛନ୍ତି ସମ୍ପୃକ୍ତ ଗଣମାଧ୍ୟମର ଜଣେ କର୍ମଚାରୀ ହାଜର ହୋଇଛନ୍ତି, ତେଣୁ ଏହା ମଧ୍ୟ ମହିଳା କମିଶନର ଯିଏ ଅଛନ୍ତି ଆଇଆଇସି ଅଛନ୍ତି, ମହିଳା ଥାନାରେ ଯିଏ ଅଛନ୍ତି ଆଇଆଇସି ଅଛନ୍ତି, ତେଣୁ ସେ ମଧ୍ୟ ଏ ଘଟଣାକୁ ଇନକ୍ୱାରି କରୁଛନ୍ତି ଏବଂ ବିଶେଷ କରିକି କମିଶନରେଟ ପୋଲିସର ମଧ୍ୟ ଅଧିକାରୀମାନେ ଏ ଘଟଣାର ମଧ୍ୟ ଇନକ୍ୱାରି ଜାରି ରଖିଛନ୍ତି। ପ୍ରକୃତିରେ ଘଟଣାର ସତ୍ୟାସତ୍ୟ କେତେ ରହିଛି ଏବଂ କିଭଳି ଭାବରେ ଘଟଣା ଘଟିଲା, କୋଉ ପରିସ୍ଥିତିରେ ଘଟିଲା, ତେଣୁ ସେ ନେଇକି ମଧ୍ୟ ପୋଲିସ କମିଶନର ଭୁବନେଶ୍ୱର ଡିସିପି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ରହିଛନ୍ତି ଯେଉଁମାନେ କାଉନସେଲିଂ ସେଣ୍ଟର ମଧ୍ୟ କର୍ମକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନେ ଘଟଣା ପ୍ରକୃତିରେ ଘଟଣାର ସତ୍ୟତା କେତେ ରହିଛି ସେ ନେଇକି ମଧ୍ୟ ନାବାଳିକାଙ୍କ ମାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଅନେକ ସମୟରେ ମଧ୍ୟ ତାଙ୍କର ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି ଘଟଣା କୋଉ ପରିସ୍ଥିତିରେ ଘଟିଲା। ଏବଂ ଅପରପକ୍ଷରେ ମଧ୍ୟ ଯୁବ କଂଗ୍ରେସର କର୍ମକର୍ତ୍ତା ଯେଉଁମାନେ ବର୍ତ୍ତମାନ ଆଜି ଦାବିପତ୍ର ଦେଇଛନ୍ତି ପୋଲିସ କମିଶନରକୁ, ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏହି ଘଟଣାକୁ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଯୁବ କଂଗ୍ରେସ ବର୍ତ୍ତମାନ ରାଜରାସ୍ତାକୁ ଆସିଲାଣି ଏବଂ ଦାବିପତ୍ର ଦେଲାଣି, ତେଣୁ ନିଶ୍ଚିତ ଭାବରେ ପୋଲିସ ଟିକେ ଆକ୍ଟିଭ ମୁଡକୁ ଆସିବ ଏବଂ ପ୍ରକୃତିରେ ଏ ଘଟଣାର ସତ୍ୟତା କେତେ ରହିଛି ଏବଂ ବିଶେଷ କରିକି ନାବାଳିକାଙ୍କ।
ବିଲକୁଲ, ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ପୋଲିସର ଏଇ ଆକ୍ଟିଭନେସ୍ କେମିତି କଣ ଫଳ ଦେଉଛି ଏବଂ କେତେ ଜଲ୍ଦି ଦୋଷୀମାନେ ଧରା ପଡୁଛନ୍ତି ଏବଂ ପୋଲିସର ସକ୍ରିୟତାଟା କେତେ ଜଲ୍ଦି ରେଜଲ୍ଟ ଦେଖାଉଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କରୋନାରେ ଦେଶରେ 13 ରାଜ୍ୟରେ ସର୍ବାଧିକ ମୃତ୍ୟୁ ହେଉଛି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର, ତେଲେଙ୍ଗାନା, ଓଡ଼ିଶା, ଆସାମ, କେରଳ, ଗୁଜରାଟ ଭଳି ରାଜ୍ୟରେ ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। କରୋନା ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏଭଳି ମନ୍ତବ୍ୟ ଦେଇଛନ୍ତି। ଦେଶରେ ପ୍ରତି 10 ଲକ୍ଷରେ 3328 ଆକ୍ରାନ୍ତ ହୋଇଥିବା ବେଳେ 55 ଜଣଙ୍କର ମୃତ୍ୟୁ ହେଉଛି। ତେବେ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ ମୃତ୍ୟୁ ହାର କମ୍ ରହିଛି। ଦେଶରେ କରୋନା ସ୍ଥିତି ସୁଧୁରିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଛି କରୋନା ବିରୋଧୀ ଲଢ଼େଇ। ଦେଶରେ ପର୍ଯ୍ୟାପ୍ତ ମାତ୍ରାରେ କରୋନା କିଟ୍ ଏବଂ ଔଷଧ ମହଜୁଦ ଅଛି। ଦେଶରେ ସକ୍ରିୟଙ୍କ ତୁଳନାରେ ସୁସ୍ଥ ହୋଇଛନ୍ତି ଅଧିକ ରୋଗୀ। କରୋନା ବିରୋଧୀ ଲଢ଼େଇରେ ଦେଶବାସୀ ଏକ ହୋଇଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି।
Maximum cases and deaths have been primarily reported from Maharashtra, Andhra Pradesh, Tamil Nadu, Karnataka, Uttar Pradesh, Delhi, West Bengal, Bihar, Telangana, Odisha, Assam, Kerala and Gujarat. All these states have reported more than 1 lakh cases. With our endeavor to manage COVID-19 through a whole of government and whole of society approach, India has been able to limit its cases and deaths per million to 3,328 cases per million and 55 deaths per million population respectively.
Which is one of the lowest in the world as compared to similarly affected countries.
ଅଧିକ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଦୁଇଟି କଥା, ଗୋଟିଏ ରହୁଛି ଆପଣଙ୍କର ଅନ୍ୟ ଦେଶ ତୁଳନାରେ ଭାରତରେ ମୃତ୍ୟୁ ହାର କମ୍ ରହିଛି, ଯାହା ଟିକେ ଆଶ୍ୱସ୍ତିର ବିଷୟ। କିନ୍ତୁ ଅନ୍ୟପଟରେ ଦେଖିବାକୁ ଗଲେ କରୋନାରେ ଦେଶରେ 13 ରାଜ୍ୟରେ ସର୍ବାଧିକ ମୃତ୍ୟୁ ଯାହା ହୋଇଛି, ସେ 13 ରାଜ୍ୟ ଭିତରେ ଓଡ଼ିଶା ନିଜର ସ୍ଥାନ ମଧ୍ୟ ରଖିସାରିଛି।
ନିଶ୍ଚୟ ରୂପେ ଗୋଟେ ତ ଚିନ୍ତାର ବିଷୟ ବୋଲି ଆମେ ସମସ୍ତେ ଏକମତ ହେବା। ସଂଖ୍ୟାରେ ବର୍ତ୍ତମାନ ବୋଧେ ନମ୍ବର 2ରେ ଅଛି ଆମ ଭାରତ ବର୍ଷ ଏବଂ ମୃତ୍ୟୁହାର ଯଦିଓ ପୃଥିବୀର ଅନ୍ୟ ଦେଶ ତୁଳନାରେ କମ ରହିଛି, ଓଡ଼ିଶା ବର୍ତ୍ତମାନ ଗୋଟେ ଯୋଉ ପ୍ରଥମ 13ଟି ଜିଲ୍ଲା ମଧ୍ୟରେ ଯୋଉ ନିଜ ଅଂଶ ମାନେ ନିଜ ସ୍ଥାନ ବଜାୟ ରଖିଛି, ସେଇଟା ଗୋଟେ ଚିନ୍ତାର କାରଣ। ଏବଂ ବିଗତ କିଛି ଦିନ ଧରି ମଧ୍ୟ ଆମେ ଦେଖୁଛେ ଯେ ନମ୍ବର ଅଫ ଆକ୍ଟିଭ କେସ୍, ଯୋଉ ଚିହ୍ନଟ ସଂଖ୍ୟା କମ ଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଯୋଉ ବଢୁଛି, ତେଣୁ କୋଉଠି ନା କୋଉଠି ଆମେ ନୋଟିସ କରିବା ଦରକାର ଆମର କିଛିଟା ସାଇଣ୍ଟିଫିକ ପଏଣ୍ଟ ରହୁଛି, ପ୍ରୋବାବଲି କିଛି ଭାଇରସର ମ୍ୟୁଟେସନ ଘଟିଥାଇପାରେ। ଯେମିତିକି ଆପଣ ଦେଖିବେ ଆଗରୁ ଯୋଉ ସେରୋ ସର୍ଭେ ହୋଇଥିଲା, ଓଡ଼ିଶାରେ ଗୋଟେ ଭାରତର ଅନ୍ୟ କୋଉଠି ନ ଧରା ପଡିଥିବା ଗୋଟେ ଅଲଗା ଟାଇପର ସେରୋ ଟାଇପ ମଧ୍ୟ ଓଡ଼ିଶାରେ ଧରା ପଡିଥିଲା, ସେଇଟା କିଛି ମ୍ୟୁଟେସନ ଘଟିଛି କି କଣ? ଏବଂ ଆଉ ଗୋଟେ ଜିନିଷ ଗୋଟେ ଚିନ୍ତାର କାରଣ ହଉଛି ବର୍ତ୍ତମାନ ଯୋଉ ଅନଲକ୍ ଯୋଉ ଫେଜ 4ରେ ପ୍ରାୟ ସବୁ ଯାକ ଖୋଲି ଦିଆଯାଇଛି ଏବଂ ସବୁ ଚଳପ୍ରଚଳ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ସେଇ କ୍ଷେତ୍ରରେ କଣ ହୁଏ, ଜେନେରାଲି ଗୋଟେ ଭାଇରାଲ ଇନଫେକ୍ସନ ହେଲା ମାନେ ଯଦି ବହୁତ ସୋର୍ସରୁ ଯଦି ଏକା ସାଙ୍ଗରେ ଭାଇରସ ଇନଫେକ୍ସନ ଆସେ, ତାହେଲେ ଭାଇରାଲ ଲୋଡ ମଧ୍ୟ ବଢିଯାଏ, ଯାହାଦ୍ୱାରା କି କମ୍ପ୍ଲିକେସନ ଏବଂ ମୃତ୍ୟୁ ହାରଟା ମଧ୍ୟ ବଢିଯାଏ। ତେଣୁ ଏଇଟା ଆମକୁ ଗୋଟେ ସୂଚଉଛି ଯେ କୋଉଠି ନା କୋଉଠି ଭାଇରାଲ ଲୋଡ ଅଧିକ ରହୁଛି ଇନଫେକ୍ସନ ହେବା କ୍ଷେତ୍ରରେ। ଦ୍ୱିତୀୟତଃ ହଉଛି ଆମର ଯୋଉ ଏଇ ଯୋଉ 13ଟି ରାଜ୍ୟରେ ଯୋଉ ଅନ୍ୟାନ୍ୟ ଯୋଉ ସମ୍ବେଦନଶୀଳ ରୋଗରେ ଯୋଉ ଆକ୍ରାନ୍ତ ରହିଛନ୍ତି, ଯୋଉମାନେ କି ଯେମିତି ଆମର ଡାଇବେଟିସ୍ ହେଲା, ବିପି ହେଲା, ମୋଟାପଣ ରହିଲା, ଏଗୁଡା ବି ଦେଖିବେ ନିଶ୍ଚୟ ରୂପେ ଆମର ଏହି 13ଟି ଜିଲ୍ଲାରେ ଅଧିକ ରହିଥିବ ଅନ୍ୟ ତୁଳନାରେ ଏହି 13ଟି ରାଜ୍ୟରେ, ଯାହାଦ୍ୱାରା କି ଏମାନଙ୍କର ଅଧିକ ମାତ୍ରାରେ ସଂଖ୍ୟାରେ ମଧ୍ୟ ଲୋକଙ୍କର ମୃତ୍ୟୁ ଘଟୁଛି। ଏବଂ ଏବେ ଏଇଟା ଗୋଟେ ବହୁତ ରାଇଟ୍ ଟାଇମ୍ ଆସିଛି। ଦେଖିବେ କିଛି ଦିନ ତଳେ ଆମେ ଗୋଟେ ଯୋଉ କହୁଥିଲେ RT-PCR ରେ ଗୋଟେ ସିଟି ଭ୍ୟାଲ୍ୟୁ ଗୋଟେ ଥାଏ। ବର୍ତ୍ତମାନ ଆମର ସମୟ ଆସିଛି, ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବା ଯେ ଯୋଉମାନଙ୍କର ବି RT-PCR test କରାଯାଉଛି ସେଇ ସମସ୍ତଙ୍କୁ ସିଟି ଭ୍ୟାଲ୍ୟୁଟା ଦିଆଯାଉ। କାରଣ କୁହାଯାଉଛି ସିଟି ଭ୍ୟାଲ୍ୟୁ 24ରୁ ଯଦି ଅଧିକ ରହୁଛି ତାହେଲେ ସେମାନଙ୍କର କମ୍ପ୍ଲିକେସନ ହେବା ସମ୍ଭାବନା କମ, ତା ଛଡା ସେମାନଙ୍କର ଠାରୁ ଅନ୍ୟମାନଙ୍କୁ ଇନଫେକ୍ସନ ହେବା ସମ୍ଭାବନା ମଧ୍ୟ କମ, ସେମାନଙ୍କ କ୍ଷେତ୍ରରେ ଭାଇରାଲ ଲୋଡ କମ ଥାଏ। ଏବଂ ଯୋଉମାନଙ୍କର ସିଟି ଭ୍ୟାଲ୍ୟୁ 24ରୁ କମ ରହୁଛି ସେମାନଙ୍କୁ ଆଉ ଟିକେ ଆମେ ଆହୁରି ଅଧିକ ଗୁରୁତର ଭାବେ ଆମେ ତାଙ୍କୁ ଫଲୋ ଅପ୍ କରିବା ଦରକାର। ତାଙ୍କର କମ୍ପ୍ଲିକେସନକୁ ଅର୍ଲି ଯଦି ଟ୍ରିଟ୍ କରିପାରିବା, ଟାଇମଲି ଆମେ ହସ୍ପିଟାଲାଇଜ କରିପାରିବା, ତାହେଲେ ନିଶ୍ଚୟ ରୂପେ ମୃତ୍ୟୁହାର ମଧ୍ୟ କମିବ ବୋଲି ମୋର ଦୃଢ ବିଶ୍ୱାସ ରହିଛି।
ବିଲକୁଲ। ଏବେ ଡକ୍ଟର କୋଟା, ଦେଶରେ ସକ୍ରିୟଙ୍କ ତୁଳନାରେ ସୁସ୍ଥ ହୋଇଛନ୍ତି ଅନେକ ପରିମାଣର ରୋଗୀ ଏବଂ ଆମେ ପ୍ରତ୍ୟେକ ଦିନ ଯେଉଁ ରେଟ୍ ଦେଖୁଛେ ସେ ରେଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି, ସୁସ୍ଥ ହାର କଥା ମୁଁ କହୁଛି। ଏବଂ ଅନ୍ୟପଟରେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେପ୍ଟେମ୍ବର ମାସ ପିକ୍ ବୋଲି କୁହାଯାଇଥିଲା, ପରବର୍ତ୍ତୀ ସମୟରେ ସେପ୍ଟେମ୍ବର ଶେଷ ଆଡ଼କୁ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମିବ ବୋଲି ମଧ୍ୟ କୁହାଯାଉଥିଲା। ବର୍ତ୍ତମାନ ସେ ଡିଜିଟ୍ ତ କମିବାର ନାଁ ନେଉନି, ଆଜି 4000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା।
ପୁରା ସଠିକ କହି ରଖିଲେ। ଆମେ ଯେମିତି ଦେଖିବେ, ଯେମିତି ପ୍ରୋବାବଲି କିଛି ଦିନ ତଳେ ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲରେ କହି ଆସିଥିଲି ଯେ ଏଇ ମାସଟା ପିକ୍ ଆସିଛି, ତାପରେ ଚାଲିଯିବ ବୋଲି। କିନ୍ତୁ ଏହି ଭାଇରସଟି ସମସ୍ତଙ୍କ ଆକଳନକୁ ଭୁଲ କରି ପକାଇଛି ଏବଂ unpredictability is the most consistent feature, ମାନେ ଏହାର କିଛି ନିର୍ଦ୍ଦିଷ୍ଟ ଗତିବିଧି ନାହିଁ। ଆପଣ ଯେମିତି ସଠିକ ଭାବେ କହି ରଖିଲେ, ବର୍ତ୍ତମାନ ଆମେ ଦେଖୁଛେ ଯେମିତି ବି ଗୋଟେ ଯୋଉ IIT ତଥା ଏମ୍ସ ଭୁବନେଶ୍ୱରର ଗୋଟେ ଯୁଗ୍ମ ଷ୍ଟଡିରେ କୁହାଯାଇଥିଲା ଯେ ଯେମିତିକି ଆମର ବର୍ଷା ଋତୁ ତା ଛଡା ଶୀତ ଋତୁ ଆସିବ, ସେତେବେଳେ ପରିବେଶର ତାପମାତ୍ରା ତଥା ଆର୍ଦ୍ରତା ଯୋଉ ହ୍ୟୁମିଡିଟିଟା କମି କମି ଆସିଲେ ସେତେବେଳେ ଭାଇରସର ମାନେ କୁପ୍ରଭାବ ଆହୁରି ମାତ୍ରାରେ ଅଧିକ ମାତ୍ରାରେ ଦେଖାଯିବାର ସମ୍ଭାବନା ରହୁଛି। ପ୍ରୋବାବଲି ସେଇଟା ଗୋଟେ ଫ୍ୟାକ୍ଟର ବି ରହୁଛି ଯୋଉଟା କି ଆମର ଅଧିକାଂଶ ଅଧିକ ଲୋକ ମଧ୍ୟ ଆକ୍ରାନ୍ତ ହଉଛନ୍ତି। ଅନଫର୍ଚୁନେଟଲି ଅନ୍ୟ ଦେଶରେ ଯୋଉ ମାନେ ଲକଡାଉନ ପରେ ଯୋଉ ସଂଖ୍ୟା କମି ଆସିଥିଲା, ଆମର ସେଇଟା ହେଇପାରିଲା ନାହିଁ। ବାଧ୍ୟ ହେଇକି ଆମର ଯୋଉ ଜୀବିକାକୁ ଆଖି ଆଗରେ ରଖି ଯୋଉ ଅନଲକ୍ କରାଯାଉଛି, ତେଣୁ ଦେଖିବେ ସେଇ ଫେଜ୍ ପରେ ବି ଆମର ସଂଖ୍ୟା ବଢିବାରେ ଲାଗିଛି। ଏବଂ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ଆପଣ ଯୋଉ ବହୁତ ଭଲ କଥାଟେ କହି ରଖିଲେ, ପଜିଟିଭ ମେସେଜ ହଉଛି ମାନେ ରିକଭରି ସଂଖ୍ୟା ବଢୁଛି, କେସ୍ ପଜିଟିଭିଟି ରେଟଟା ବହୁତ ମାତ୍ରାରେ କମି ଆସିଛି, କିନ୍ତୁ ମୃତ୍ୟୁ ଗୋଟେ ଜିନିଷ ଯୋଉଟାକି ଆମକୁ ଆଖି ଆଗରେ ରଖିବାକୁ ପଡିବ, ସେଇଟାକୁ ଦେଖିଲେ ଆମକୁ ମାନେ ଲୋକଙ୍କ ପାଇଁ କହିବାକୁ ହଉଛି ଯେ ଭାଇରସ ବିଲକୁଲ ଦୁର୍ବଳ ହୋଇନାହିଁ କିମ୍ବା ଭାଇରସ ଅଧିକ ମାତ୍ରାରେ ଡେଞ୍ଜରସ୍ ମଧ୍ୟ ହୋଇପାରେ। ତେଣୁ କୌଣସି କ୍ଷେତ୍ରରେ ମାନେ ବିନା କାମରେ ଆପଣ ବିଲକୁଲ ବାହାରକୁ ଆସନ୍ତୁ ନାହିଁ। ଯୋଉ ସାଧାରଣ ସତର୍କତା ନିୟମାବଳୀ ରହିଛି ଅଧିକ କଡାକଡି ରୂପେ ପାଳନ କରନ୍ତୁ। ସରକାରଙ୍କୁ ଅନୁରୋଧ ରହିବ ଯେ ଯୋଉ RT-PCR value ଦେଉଛନ୍ତି ସେଥିରେ ସିଟି ଭ୍ୟାଲ୍ୟୁଟା ମେନସନ କରନ୍ତୁ। ମୋର ଦେନ୍ 24 ହେଲେ ଆମେ ନିଶ୍ଚିନ୍ତ ରହିପାରିବା, ଲେସ୍ ଦେନ୍ 24 ରହୁଛି ଯଦି ଆମକୁ ଟିକେ ମୂଳରୁ ହିଁ ସଜାଗ ରହିବାକୁ ପଡିବ, ଯାହାଦ୍ୱାରା ଆମେ କମ୍ପ୍ଲିକେସନ ତଥା ମୃତ୍ୟୁରୁ ନିଜକୁ ବଞ୍ଚେଇ ରଖିପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଚୀନର ଗୁଇନ୍ଦାଗିରି, 10,000ରୁ ଅଧିକ ଭାରତୀୟଙ୍କର ଗୁଇନ୍ଦାଗିରି କରୁଛି ଚୀନ। ଅନଲାଇନରେ ଭାରତୀୟଙ୍କ ଗୁଇନ୍ଦାଗିରି କରୁଛି ବେଜିଂ ଏବଂ ଚୀନର ସେନଜେନ୍ ଇନଫୋଟେକ୍ କମ୍ପାନୀ ଭାରତୀୟଙ୍କ ଗୁଇନ୍ଦାଗିରି କରୁଛି। ଯେଉଁମାନଙ୍କ ଉପରେ ଚୀନର ନଜର ରହିଛି, ସେମାନଙ୍କ ତାଲିକାରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ତାଲିକାରେ 5 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ, 24 ଜଣ ମୁଖ୍ୟମନ୍ତ୍ରୀଙ୍କ ନାମ ରହିଛି। ଲିଷ୍ଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମ ବି ରହିଛି। ନେତାଙ୍କ ସହ ଖେଳାଳି, ବ୍ୟବସାୟୀ, ଅଭିନେତା ଓ ମିଡିଆ କର୍ମୀଙ୍କ ଉପରେ ମଧ୍ୟ ନଜର ରଖିଛି ସେନଜେନ୍ ଇନଫୋଟେକ୍। ସେପଟେ ଚୀନର ଗୁଇନ୍ଦାଗିରିକୁ ନେଇ ଲୋକସଭାରେ ନୋଟିସ୍ ଦେଇଛନ୍ତି କେ ସୁରେଶ ଏବଂ ସୌଗତ ରାୟ। ଚୀନକୁ ନେଇ ସରକାର ନିଜର ସ୍ଥିତି ସ୍ପଷ୍ଟ କରନ୍ତୁ ବୋଲି କଂଗ୍ରେସ କହିଛି। ହେଲେ ସରକାର କହିଛନ୍ତି, ଚୀନର ଗୁଇନ୍ଦାଗିରି କିଛି ନୂଆ କଥା ନୁହେଁ, ଘଟଣାରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। 10,000ରୁ ଅଧିକ ଭାରତୀୟଙ୍କର ଗୁଇନ୍ଦାଗିରି କରୁଛି ଚୀନ। ଅନଲାଇନରେ ଭାରତୀୟଙ୍କ ଗୁଇନ୍ଦାଗିରି କରୁଛି ବେଜିଂ। ଚୀନର ସେନଜେନ୍ ଇନଫୋଟେକ୍ କମ୍ପାନୀ କରୁଛି ଭାରତୀୟଙ୍କ ଗୁଇନ୍ଦାଗିରି। ଯେଉଁମାନଙ୍କ ଉପରେ ଚୀନର ନଜର ରହିଛି, ସେମାନଙ୍କ ତାଲିକାରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ। ଏନେଇ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ ଥର ଏ ଘଟଣା ନୁହେଁ, ଚୀନର ଗୁଇନ୍ଦାଗିରି ଖବର ଆମେ ପୂର୍ବରୁ ମଧ୍ୟ ଶୁଣୁଛେ, ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିଛି ଚୀନର ଗୁଇନ୍ଦାଗିରି କଥା। ଏବଂ ଅନଲାଇନରେ ଗୁଇନ୍ଦାଗିରିଟା ଆମକୁ କେତେ ମହଙ୍ଗା ପଡ଼ିପାରେ କିମ୍ବା ସେ ନେଇକି ଆମକୁ କ'ଣ ସେଫ୍ଟି ମେଜର ବର୍ତ୍ତମାନ ଆପ୍ଲାଏ କରିବାକୁ ପଡ଼ିବ?
ଶୁଣନ୍ତୁ, ଚାଇନା ଗୁଇନ୍ଦାଗିରି କରିବାରେ ବହୁତ ଫେମସ୍। ଚାଇନା ଗୁଇନ୍ଦାଗିରି ବିଦେଶୀ ଲୋକଙ୍କ ଉପରେ, ବିଦେଶୀ ଲିଡରଙ୍କ ଉପରେ କରେ ନା, ଚାଇନା ଗୁଇନ୍ଦାଗିରି ନିଜ ଦେଶର ଲୋକଙ୍କ ଉପରେ ବି କରେ। ତେଣୁ ଚାଇନା ଗୁଇନ୍ଦାଗିରି କରୁଛି, ଏଇଟା କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ। ଆଣ୍ଡ ଏଇଟାକୁ ଆମେ ବହୁତ ପୂର୍ବରୁ ଅନୁମାନ ବି କରିବା ଉଚିତ ଯେ ଚାଇନା ଗୁଇନ୍ଦାଗିରି କରିବ ଏବଂ ଚାଇନା ସମସ୍ତ ଲିଡରସିପ ଆଣ୍ଡ ଇମ୍ପୋର୍ଟାଣ୍ଟ ଲୋକଙ୍କର ପ୍ରୋଫାଇଲ କଲେକ୍ଟ କରିବ। ୟା ଏଗେନଷ୍ଟରେ ସେଫଗାର୍ଡ ବୋଲି ଆଜିକାଲି ଯୋଉ ସୋସିଆଲ ମିଡିଆରେ ଆମେ ଯେତେ ଏକ୍ସପୋଜ, କିଛି ସେଫଗାର୍ଡ ନେବାର କୌଣସି ପନ୍ଥା ଅଛି ବୋଲି ମୋର ମନେ। କାରଣ ସେମାନେ ଯୋଉ ଡାଟା ମାଇନିଂ କରୁଛନ୍ତି, ସେଟା ଓପନ ସୋର୍ସର ଡାଟା ମାଇନିଂ କରୁଛନ୍ତି। ତେଣୁ ଓପନ ସୋର୍ସ ତ ଓପନ, ତେଣୁ ତା ଏଗେନଷ୍ଟରେ ଆପଣ ସେଫଗାର୍ଡ କଣ ନେବେ? ତାହେଲେ ନିଜର ଫେସବୁକ୍ କ୍ରିଏଟ କରିବେନି ବା ନିଜର ଟ୍ୱିଟର ଆକାଉଣ୍ଟ କ୍ରିଏଟ କରିବେନି? ଏଇଗୁଡା ହିଁ ତାର ହେଇପାରେ ସେଫଗାର୍ଡ। ସେ ସେଫଗାର୍ଡ ଗୁଡା ଆମେ ନବା ଉଚିତ ବି ନୁହଁ ବା ନେଇ ବି ପାରିବୁ। ତେଣୁ ସେମାନେ ଡାଟା ମାଇନିଂ କରୁଛନ୍ତି, ଆମକୁ ଦେଖିବା ପାଇଁ ପଡିବ ଯେ ସେମାନେ କାହା ଡାଟା ମାଇନିଂ କରୁଛନ୍ତି, କୋଉ ପର୍ପସରେ ଡାଟା ମାଇନିଂ କରୁଛନ୍ତି। ଆମକୁ କାଉଣ୍ଟର ମେଜର୍ସ ନେବା ପାଇଁ ପଡିବ, କିନ୍ତୁ ସେଫଗାର୍ଡ କିଛି ନେଇପାରିବେନି, because ଏଗୁଡା ଓପନ ସୋର୍ସରୁ ଡାଟା ମାଇନିଂ କରାଯାଏ। ତେଣୁ ଏଗେନଷ୍ଟ ସେଫଗାର୍ଡ କିଛି ନାହିଁ। କିନ୍ତୁ ଯଦି ଆମେ କାଉଣ୍ଟର ମେଜର୍ସ ନ ନେଲେ, ତାହେଲେ ଡେଫିନେଟଲି ମହଙ୍ଗା ତ ପଡିବ ହିଁ।
ତାହେଲେ ଭାରତ ବର୍ତ୍ତମାନ ନିଜ ତରଫରୁ କାଉଣ୍ଟର ମେଜର ନେବା ଆବଶ୍ୟକତା ରହିଛି।
ଡେଫିନେଟଲି। ଏଇଟା ଶୁଣନ୍ତୁ, ଚାଇନାର ଗୁଇନ୍ଦାଗିରି ବିଷୟରେ ସମସ୍ତେ ଅବଗତ, ବିଶ୍ୱରେ ସମସ୍ତେ ଅବଗତ। ଏବଂ ଗୋଟେ ରିଜନ ଚାଇନା ଆଜି ପର୍ଯ୍ୟନ୍ତ କାହିଁକି ଗୁଗୁଲକୁ ଆଲାଉ କରୁନି, ତାର ଗୋଟେ ମାତ୍ର କାରଣ ହଉଛି ଯେ ଚାଇନା ଫିୟର କରେ ଯେ ୟୁଏସଏ ତା ଉପରେ ସ୍ନୁପିଂ କରିବ। ତେଣୁ ଚାଇନା ନିଜର ସଫ୍ଟୱେୟାର ବନେଇଛି। ଆମେ ଯଦି ସେଭଳିଆ ନିଜର ଆମର ସଫ୍ଟୱେୟାର ବନେଇ ପାରିବା, ଗୁଗୁଲର ଅଲ୍ଟରନେଟିଭ ବା ହ୍ୱାଟ୍ସଆପର ଅଲ୍ଟରନେଟିଭ ବା ଫେସବୁକର ଅଲ୍ଟରନେଟିଭ, ତାହେଲେ ବୋଧହୁଏ ସେଇଟାର କଣ୍ଟ୍ରୋଲ ଆମ ଦେଶ ଭିତରେ ରହିପାରେ। କିନ୍ତୁ ଯେହେତୁ ଆମେ ବିଦେଶୀ ସୋର୍ସ ୟୁଜ କରୁଛୁ, ବିଦେଶୀ ନେଟୱାର୍କ ୟୁଜ କରୁଛୁ, ତ ଆମର ଡାଟା ଗୁଡ଼ିକ ଓପନ। ଏମିତି ବି ଯୋଉ ଡାଟା ଗୁଡ଼ିକ ମାଇନିଂ କରାଯାଉଛି ବା ଯୋଉ ଡାଟା ଗୁଡ଼ିକ ଆମେ ଓପନ ସୋର୍ସରେ ରଖୁଛୁ, ସେଗୁଡା ଆମେ ଆମର ନିଜ ତରଫରୁ ରଖୁଛୁ। ତେଣୁ ଆମକୁ କେୟାରଫୁଲ ରହିବା ଦରକାର ଯେ କୋଉ ଡାଟା ଆମେ ଦବା ସୋସିଆଲ ମିଡିଆରେ, କୋଉ ଡାଟା ନ ଦବା। ଆଣ୍ଡ ଏଇଟା ବେଶୀ ଆପ୍ଲାଏ କରେ ଇମ୍ପୋର୍ଟାଣ୍ଟ ଲୋକଙ୍କ ପାଇଁ, ଯୋଉମାନେ ରେସ୍ପନ୍ସିବଲ ପୋଜିସନରେ ଅଛନ୍ତି, ସେମାନେ ସୋସିଆଲ ମିଡିଆରେ ବେଶୀ ନିଜକୁ ଏକ୍ସପୋଜ ନ କରିବା ଉଚିତ। ସେଇଟା ହିଁ ଗୋଟିଏ ମାତ୍ର ପ୍ରିକସନ ଆପଣ ନେଇପାରିବେ। କାରଣ ଯଦି ଆପଣଙ୍କ ସିନିୟର ଲିଡର ମାନଙ୍କ ପ୍ରୋଫାଇଲ ଯଦି ବିଦେଶୀ ଶତ୍ରୁ ଜାଣିଯାଏ, ତାହେଲେ ତାଙ୍କୁ diplomatic move, strategic move, military move ନବା ପାଇଁ ବହୁତ ସହଜ ହୁଏ। ସେଇଥିପାଇଁ ଡାଟା ମାଇନିଂ କରନ୍ତି ଶତ୍ରୁ ରାଷ୍ଟ୍ର।
ତେଣୁ ଏଇଟା ଆମକୁ ବୁଝିଯିବା ବହୁତ ଆଗରୁ ଦରକାର ଥିଲା ଏବଂ ଆମ ରେସ୍ପନ୍ସିବଲ ଲୋକମାନେ ସେଇଭଳି ପ୍ରିକସନ୍ସ ନେବା ଉଚିତ ଥିଲା। କିନ୍ତୁ ବର୍ତ୍ତମାନ ମୋର ମନେ ହୁଏନି ଏଇଟା ନେଇ ଚାଇନା ବହୁତ କିଛି କରିପାରିବ।
ଆଚ୍ଛା ଡାକ୍ତର ମିଶ୍ର, ବର୍ତ୍ତମାନ ସମୟ ଅଛି କି ଆମେ ବୈଦେଶିକ ମନ୍ତ୍ରୀ ସ୍ତରରେ କିମ୍ବା ଟିକେ ହାୟର ଲେବୁଲରେ ସେମିତି କିଛି ଡିସ୍କସନ ଥ୍ରୁରେ କିମ୍ବା ସେମିତି କିଛି ପ୍ଲାନ୍ଡ ୱେରେ କିଛି କରାଯାଇ ପାରିବ କି?
ନା, ଏଇଟା କେବେ କରାଯାଇ ପାରିବନି, କାରଣ ଏଇଟାକୁ କୌଣସି କଣ୍ଟ୍ରି ଆଡମିଟ୍ କରେନି। ସବୁଠାରୁ ବେଶୀ ସ୍ନୁପିଂ କରେ ୟୁନାଇଟେଡ ଷ୍ଟେଟ୍ସ, କିନ୍ତୁ ୟୁନାଇଟେଡ ଷ୍ଟେଟ୍ସ କେବେ ବି ଆଡମିଟ୍ କରିବନି, କେହି କୌଣସି କଣ୍ଟ୍ରି ଆଡମିଟ୍ କରେନି।
ହୁଁ
ତେଣୁ ଯେହେତୁ ଗୋଟେ ଜିନିଷକୁ ଆଡମିଟ୍ ହିଁ କରାଯାଉନି, ତେଣୁ ଏଇଟାକୁ non existent, officially non existent ବୋଲି ମାନାଯିବ।
ହୁଁ
ତେଣୁ ତାକୁ ନେଇକରି କଣ ନେଗୋସିଏସନ, ତାକୁ ନେଇକି ଯେ ନେଗୋସିଏସନ ହେଇପାରିବନି।
ହୁଁ ହୁଁ
ତେଣୁ data mining is a secret activity, like spying is a secret activity. ଏଇ ଆକ୍ଟିଭିଟି ଗୁଡା କୌଣସି ଦେଶ କେବେ ଆକ୍ସେପ୍ଟ କରନ୍ତିନି, କିନ୍ତୁ ସମସ୍ତ ଦେଶ, ପୃଥିବୀର ପ୍ରାୟ ସମସ୍ତ ଦେଶ ସ୍ନୁପିଂ କରନ୍ତି, ସମସ୍ତ ଦେଶ ଯାହାକୁ ଶତ୍ରୁ ଭାବନ୍ତି ତାର ଲିଡରସିପ ମାନଙ୍କର ପ୍ରୋଫାଇଲ ଯୋଗାଡ଼ କରନ୍ତି, ପର୍ଟିକୁଲାରଲି ଆର୍ମି ରିଲେଟେଡ ପର୍ସନାଲଙ୍କର।
ହୁଁ ହୁଁ
ଆପଣ ଜାଣିଥିବେ ଏଇ ଯେ ଲୋକମାନଙ୍କର ସବୁ ଲିଷ୍ଟ ତିଆରି ହେଇଛି, 15 ଫର୍ମର ଆର୍ମି ଜେନେରାଲଙ୍କ ଡେଟା ଅଛି। କାରଣ ଏଗୁଡାରୁ ଆଲଗୋରିଦମ ୟୁଜ କରି ଗୋଟେ ଟ୍ରେଣ୍ଡ ବାହାର କରନ୍ତି ଶତ୍ରୁପକ୍ଷ, ଯେ ଭାରତବର୍ଷରେ ଚିନ୍ତାଧାରା କଣ, ଭାରତବର୍ଷର ସାମରିକ ଚିନ୍ତାଧାରା କଣ, ଭାରତବର୍ଷର ରାଜନୈତିକ ଚିନ୍ତାଧାରା କଣ।
ହୁଁ ହୁଁ ହୁଁ
ତେଣୁ ଏଇସବୁ ଜାଣିଲେ ତାଙ୍କୁ ଷ୍ଟ୍ରାଟେଜିକ ମୁଭ୍, ଡିପ୍ଲୋମାଟିକ ମୁଭ୍ ନବା ପାଇଁ ସୁବିଧା।
ହୁଁ ବିଲକୁଲ, ବର୍ତ୍ତମାନ ସେ ନେଇକି ଗୋଟେ ଠୋସ୍ ପଦକ୍ଷେପ ନେବା ଆବଶ୍ୟକତା ରହିଛି, କାଉଣ୍ଟର ମେଜର କିଛି ଗୋଟେ ଗ୍ରହଣ କରିବାର ଆବଶ୍ୟକତା ରହିଛି ଦେଶକୁ। ଡକ୍ଟର ବିନୋଦ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମରେ ବାଇକରେ କୁମ୍ଭୀର ବୋହିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଦିଗପହଣ୍ଡିର ଡେପୁଟି ରେଞ୍ଜ ଅଫିସର in charge. Deputy range officer in charge Pramod Kumar ଖଡ଼ଗରାୟଙ୍କୁ ନିଲମ୍ବନ କରାଯାଇଛି। ଆଉ 2 ଜଣ ବନ କର୍ମଚାରୀ ବି ନିଲମ୍ବିତ ହୋଇଛନ୍ତି। ଏହି ଘଟଣାରେ ମୋଟ 3 ଜଣ ନିଲମ୍ବିତ ହୋଇସାରିଛନ୍ତି। ତେବେ ଗତକାଲି ଘୋଡ଼ାହାଡ଼ ଡ୍ୟାମ୍ରୁ କେନାଲ ଯୋଗେ ଏକ କୁମ୍ଭୀର ଦିଗପହଣ୍ଡିର ତଲାସିଂ ଗାଁର ଚାଷ ଜମିକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକେ ଏନେଇ ଦିଗପହଣ୍ଡି ରେଞ୍ଜରକୁ ଫୋନ୍ ଯୋଗେ ଜଣାଇଥିଲେ, କିନ୍ତୁ ଦୀର୍ଘ ସମୟ ପରେ ବନ ବିଭାଗର କିଛି ତଳିଆ କର୍ମଚାରୀମାନେ ଗାଁରେ ପହଞ୍ଚିଥିଲେ ମଧ୍ୟ କୁମ୍ଭୀର ଉଦ୍ଧାର ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ଗ୍ରାମବାସୀ କୁମ୍ଭୀରକୁ ଉଦ୍ଧାର କରିଥିଲେ। ଅତ୍ୟନ୍ତ ବିପଜ୍ଜନକ ଭାବେ କୁମ୍ଭୀରକୁ ବାଇକରେ ନେଇ ପୁଣି ଘୋଡ଼ାହାଡ଼ ଡ୍ୟାମ୍ରେ ନେଇ ଛାଡ଼ିଥିଲେ। ସବୁଠାରୁ ବଡ଼ କଥା ହେଲା, ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିବା ସତ୍ତ୍ୱେ ଗ୍ରାମବାସୀମାନେ କୁମ୍ଭୀରକୁ ଚାଷ ଜମିରୁ ଉଦ୍ଧାର କରି ବାଇକରେ ନେଇଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଏ ବିପଜ୍ଜନକ ଘଟଣା ଯାହାକି ଆଲୋଡ଼ନ ସୃଷ୍ଟି କରିଛି, ଭାଇରାଲ ମଧ୍ୟ ଭିଡିଓ ହୋଇସାରିଛି। ଏ ଘଟଣାରେ ବର୍ତ୍ତମାନ 3 ଜଣଙ୍କ ନିଲମ୍ବନ ହୋଇସାରିଲାଣି। ପୁଣି ଥରେ କହି ରଖୁଛୁ, ଗଞ୍ଜାମରେ ବାଇକରେ କୁମ୍ଭୀର ବୋହିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବିତ ହୋଇଛନ୍ତି ଦିଗପହଣ୍ଡିର deputy range officer in charge. Deputy range officer in charge Pramod Kumar ଖଡ଼ଗରାୟଙ୍କୁ ନିଲମ୍ବନ କରାଯାଇଛି। ଆଉ 2 ଜଣ ବନ କର୍ମଚାରୀ ବି ନିଲମ୍ବିତ ହୋଇଛନ୍ତି। ଏହି ଘଟଣାରେ ମୋଟ 3 ଜଣ ନିଲମ୍ବିତ ହୋଇଛନ୍ତି। ଗତକାଲି ଘୋଡ଼ାହାଡ଼ ଡ୍ୟାମ୍ରୁ କେନାଲ ଯୋଗେ ଏକ କୁମ୍ଭୀର ଦିଗପହଣ୍ଡିର ତଲାସିଂ ଗାଁର ଚାଷ ଜମିକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକେ ଏନେଇ ଦିଗପହଣ୍ଡି ରେଞ୍ଜରକୁ ଫୋନ୍ ଯୋଗେ ଜଣାଇଥିଲେ। ଦୀର୍ଘ ସମୟ ପରେ ବନ ବିଭାଗର କିଛି ତଳିଆ କର୍ମଚାରୀ ପହଞ୍ଚିଥିଲେ, କିନ୍ତୁ କୁମ୍ଭୀର ଉଦ୍ଧାର ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ଆମ ପ୍ରତିନିଧି କୈଳାସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। କୈଳାସ, ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏହି ଘଟଣା ନେଇ।
ଦେଖନ୍ତୁ, ଯାହାକି ସକାଳେ ଜଣେ ଯାହାକି ଯୋଉ ରହିଛନ୍ତି ଦିଗପହଣ୍ଡିର ରେଞ୍ଜ ଡେପୁଟି ରେଞ୍ଜ ଇନଚାର୍ଜ ଯୋଉ ଥିଲେ ପ୍ରମୋଦ କୁମାର ଖଟଗରାୟ, ତାଙ୍କୁ ନିଲମ୍ବିତ କରିଥିଲେ ଆରସିସିଏଫ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଘଟଣା ଯେହେତୁ ବଢୁଛି ଏବଂ ଅବହେଳା ସମ୍ପୂର୍ଣ୍ଣ ରୂପେ ବନ ବିଭାଗ ରହୁଛି ଏବଂ ଏହି ବନ ବିଭାଗ ଉପରେ ଆଞ୍ଚ ଆସିବା ପରେ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଦିଗ ଯୋଉ ରହିଛନ୍ତି ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଯିଏକି ଡିଏଫଓ ରହିଛନ୍ତି ଅମ୍ଳାନ ନାୟକ, ପୁଣି ଥରେ ଯୋଉ ଦିଗପହଣ୍ଡିର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ, ଫରେଷ୍ଟର ଯିଏ ରହିଛନ୍ତି ଯୋଉ ସୀତାରାମ ପାତ୍ର ଏବଂ ଫରେଷ୍ଟ ଗାର୍ଡ ଯୋଉ ରହିଛନ୍ତି ରାଜେଶ୍ୱର ବେହେରା, ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ପାଖାପାଖି ଏଇ ଯୋଉ ଘଟଣା ରହିଛି, ଜଣେ ରେଞ୍ଜ ଅଫିସରକୁ ନିଲମ୍ବିତ କରାଯିବା ସହିତ ଦୁଇ ଜଣ ଆଉ ଜଣ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଖାପାଖି ତିନି ଜଣଙ୍କୁ ଏହି ଘଟଣା ନିଲମ୍ବନ କରାଯାଇଛି। ତେବେ ନିଶ୍ଚିତ ଭାବେ ଗୋଟେ ବନ ବିଭାଗର ଗୋଟିଏ ପଟେ ରହୁଛି ଅବହେଳା ଏବଂ ଏହି ଅବହେଳା ଯୋଗୁଁ ନିଶ୍ଚିତ ଭାବେ ଅନେକ ଜୀବନ ମଧ୍ୟ ଯାଇପାରିଥାନ୍ତା। କାରଣ ଯେଭଳି ଭାବେ କୁମ୍ଭୀରକୁ ଉଦ୍ଧାର କରିବା ତ ଦୂରର କଥା, ଯେହେତୁ ଘଟଣା ସ୍ଥଳ ସମ୍ପର୍କରେ ଜାଣିବା ପରେ କେବଳ ବନ ବିଭାଗର ଯେହେତୁ ଦଳୀୟ କର୍ମଚାରୀ ମାନେ ଗାଁକୁ ପହଞ୍ଚିଥିଲେ ଏବଂ ଗାଁରେ ପହଞ୍ଚିବା ପରେ
ବିଲକୁଲ ସବୁ ଜାଣି ମଧ୍ୟ ଉପସ୍ଥିତ ଥିଲେ ବନ ବିଭାଗର କର୍ମଚାରୀମାନେ, କିନ୍ତୁ ଉଦ୍ଧାର କଲେ ନାହିଁ କିମ୍ବା କୌଣସି ପ୍ରକାର ସହଯୋଗ ମଧ୍ୟ ମିଳିଲା ନାହିଁ ବନ ବିଭାଗ ତରଫରୁ। ଏହି ଘଟଣାରେ ବର୍ତ୍ତମାନ 3 ଜଣଙ୍କର ନିଲମ୍ବନ ହୋଇସାରିଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।